ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିଥିବା ଯୁବକ ଗିରଫ। ଗତକାଲି ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବନ୍ଧୁକ ଦେଖାଇ ଆତଙ୍କ ସୃଷ୍ଟି କରିବା ଘଟଣାରେ ଜଣେ ଯୁବକକୁ ପୋଲିସ ଗିରଫ କରିଛି। ଗିରଫ ଯୁବକ ହେଲେ କାଶୀପୁର ଥାନା ଅନ୍ତର୍ଗତ ବାହାର ପଦାମାଝୀ ଗ୍ରାମର ପ୍ରଭାତ ନାୟକ। ଅଭିଯୁକ୍ତ ଜଣଙ୍କ ରାୟଗଡ଼ା ସହରସ୍ଥିତ ଗୌତମ ନଗର ସପ୍ତମ ଲେନ୍ରେ ରହୁଥିଲେ। ପୋଲିସ ଅଭିଯୁକ୍ତଠାରୁ ଗୋଟିଏ ବନ୍ଧୁକ ଜବତ କରି ଆଜି କୋର୍ଟ ଚାଲାଣ କରିଛି। ସୂଚନାଯୋଗ୍ୟ, ଗତକାଲି ରାତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୁବକ ଜଣକ କାର୍ଯ୍ୟରତ ସୁରକ୍ଷାକର୍ମୀଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୁକ୍ତ ଜଣଙ୍କ ମେଡିକାଲରେ ତାଙ୍କର ଜଣେ ଚିକିତ୍ସିତ ହେଉଥିବା ସମ୍ପର୍କୀୟଙ୍କୁ ଦେଖିବାକୁ ଆସିଥିବା ବେଳେ କାର୍ଯ୍ୟରତ ସୁରକ୍ଷାକର୍ମୀ ନାଗ କୈଳାସ ଓ ରାଜୁ ଜାକଙ୍କା ଜଣେ ବ୍ୟକ୍ତି ହିଁ ଭେଟିବାକୁ ଯାଇପାରିବେ ବୋଲି କହିଥିଲେ। ସୁରକ୍ଷାକର୍ମୀ ଅବରୋଧ କରିବାରୁ ଉକ୍ତ ଯୁବକ ପିସ୍ତଲ ଦେଖାଇ ଭୟଭୀତ କରି ୱାର୍ଡକୁ ଯାଇଥିଲେ। ଏନେଇ ସୁରକ୍ଷାକର୍ମୀମାନେ ରାୟଗଡ଼ା ଥାନା ଓ ମେଡିକାଲ କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ। ରାୟଗଡ଼ା ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ଯୁବକଙ୍କ ନାମରେ ପୂର୍ବରୁ କୌଣସି ମାମଲା ନଥିବା ବେଳେ ସେ କାହିଁକି ଓ କେଉଁଠୁ ବନ୍ଧୁକ ଆଣି ଧରି ବୁଲୁଥିଲେ, ସେ ନେଇ ପୋଲିସ ତଥ୍ୟ ସଂଗ୍ରହ କରୁଛି ଏବଂ ଘଟଣାର ତଦନ୍ତ ଜାରି ରହିଛି ବୋଲି ଆଇଆଇସି ପ୍ରସନ୍ନ କୁମାର ବେହେରା ପ୍ରକାଶ କରିଛନ୍ତି। ଭାରତୀୟ ନ୍ୟାୟ ସଂହିତା ଧାରା 329(4), 351(3) ଓ ଅସ୍ତ୍ରଶସ୍ତ୍ର ଆଇନ 25(1) 27ରେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ଆଇଆଇସି ଶ୍ରୀ ବେହେରା ସୂଚନା ଦେଇଛନ୍ତି।